ପଲାଶଙ୍କ ସହ ଭାଙ୍ଗିଲା ବିବାହ, କଲେ ଅନଫଲୋ, କାହିଁକି? ବଡ଼ ଖୁଲାସା କଲେ ସ୍ମୃତି। ସ୍ମୃତି ମନ୍ଧାନା ଏବଂ ପଲାଶ ମୁଞ୍ଜଲ ବିବାହ ଭାଙ୍ଗିବା ଖବରକୁ ନିଶ୍ଚିତ କଲେ। ସୋସିଆଲ ମିଡିଆରେ ବି ପରସ୍ପରକୁ କଲେ ଅନଫଲୋ ଏବଂ କହିଲେ ଆଗକୁ ବଢ଼ିବେ। ତେବେ ବିବାହ କରିବେନି ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଓ ଗାୟକ ପଲାଶ ମୁଞ୍ଜଲ। ଦୀର୍ଘ ଦିନ ଧରି ଉଭୟଙ୍କ ବିବାହକୁ ନେଇ ଅନେକ ଗୁଜବ ପ୍ରଚାର ହେଉଥିଲା ଏବଂ ଲୋକେ କପଲଙ୍କ ବିବାହକୁ ଉତ୍ସାହର ସହ ଅପେକ୍ଷା କରିଥିଲେ। ଏହାରି ମଧ୍ୟରେ ବର୍ତ୍ତମାନ ଏହି ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ସ୍ମୃତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ ବିବାହକୁ ଆନୁଷ୍ଠାନିକ ଭାବରେ ବାତିଲ କରାଯାଇଥିବା କହିବା ସହ ଲୋକମାନଙ୍କୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦେବାକୁ ଅନୁରୋଧ କରିଛନ୍ତି। ପଲାଶ ମୁଞ୍ଜଲ ଏବଂ ସ୍ମୃତି ମନ୍ଧାନା ସେମାନଙ୍କ ବିବାହ ସ୍ଥଗିତ ରଖିବା ପରଠାରୁ ଖବରରେ ରହିଆସିଛନ୍ତି। ବିଶେଷ କରି ମ୍ୟାରି ଡି କୋଷ୍ଟା ନାମକ ଜଣେ ଝିଅ ସହ ପଲାଶଙ୍କ ଚାଟ୍ ଭାଇରାଲ ହେବା ପରେ, ଯେଉଁଥିରେ ସେ ସ୍ମୃତିଙ୍କ ସହ ଥିବା ସତ୍ତ୍ୱେ ପ୍ରେମ ଭରା ମେସେଜ ଆଦାନ ପ୍ରଦାନ କରୁଥିବାର ଦେଖାଯାଇଥିଲା। ଘଟଣାର କିଛି ଦିନ ପରେ, ଅର୍ଥାତ୍ ରବିବାର ଡିସେମ୍ବର 7 ତାରିଖରେ ପଲାଶ ଏବଂ ସ୍ମୃତି ନିଶ୍ଚିତ କରିଥିଲେ ଯେ ବିବାହ ଆନୁଷ୍ଠାନିକ ଭାବରେ ବାତିଲ କରାଯାଇଛି। ସ୍ମୃତି ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଥିଲେ, "ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଆମର ବିବାହ ବନ୍ଦ କରାଯାଇଛି। ମୁଁ ଚାହୁଁଛି ଏହା ଏଠାରେ ଶେଷ ହେଉ। ଗତ କିଛି ସପ୍ତାହ ଧରି ମୋ ଜୀବନ ବିଷୟରେ ବହୁ କଳ୍ପନା ଜଳ୍ପନା ଚାଲିଛି ଏବଂ ମୁଁ ଭାବୁଛି ଯେ ଏହି ସମୟରେ ମୋ ପାଇଁ କହିବା ଗୁରୁତ୍ୱପୂର୍ଣ୍ଣ। ମୁଁ ଜଣେ ବହୁତ ବ୍ୟକ୍ତିଗତ ବ୍ୟକ୍ତି ଏବଂ ମୁଁ ସେହିପରି ହିଁ ରହିବାକୁ ଚାହୁଁଛି। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ ହୋଇଯାଇଛି। ମୁଁ ଏହି ବିଷୟକୁ ଏଠାରେ ସ୍ଥଗିତ ରଖିବାକୁ ଚାହୁଁଛି ଏବଂ ଆପଣ ସମସ୍ତଙ୍କୁ ସମ୍ମାନ କରିବାକୁ ଅନୁରୋଧ କରୁଛି।" ତେବେ ସ୍ମୃତି ଆହୁରି ମଧ୍ୟ କହିଛନ୍ତି, "ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଏହି ସମୟରେ ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ଆମକୁ ବୁଝିବା ଏବଂ ନିଜସ୍ୱ ଉପାୟରେ ଆଗକୁ ବଢ଼ିବା ପାଇଁ ସ୍ଥାନ ଦିଅନ୍ତୁ। ମୁଁ ବିଶ୍ୱାସ କରେ ଯେ ଆମ ସମସ୍ତଙ୍କୁ ଏକ ମହାନ ଉଦ୍ଦେଶ୍ୟ ଚାଳିତ କରୁଛି ଏବଂ ମୋ ପାଇଁ ତାହା ସର୍ବଦା ସର୍ବୋଚ୍ଚ ସ୍ତରରେ ଆମ ଦେଶକୁ ପ୍ରତିନିଧିତ୍ୱ କରିବ। ମୁଁ ଯେପର୍ଯ୍ୟନ୍ତ ସମ୍ଭବ ଭାରତ ପାଇଁ ଖେଳିବି ଏବଂ ଟ୍ରଫି ଜିତିବା ଜାରି ରଖିବି ବୋଲି ଆଶା କରୁଛି ଏବଂ ଏହା ସର୍ବଦା ମୋର ଧ୍ୟାନ ରହିବ। ଆପଣଙ୍କ ସମସ୍ତ ସମର୍ଥନ ପାଇଁ ଧନ୍ୟବାଦ। ଏହା ଆଗକୁ ବଢ଼ିବାର ସମୟ।" ସ୍ମୃତିଙ୍କ ପୋଷ୍ଟ ପରେ ପଲାଶ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ବିବୃତି ମଧ୍ୟ ଜାରି କରିଥିଲେ। ବିବାହ ପୂର୍ବ ରୀତିନୀତି ସମୟରେ ପଲାଶ ସ୍ମୃତିଙ୍କୁ ପ୍ରତାରଣା କରୁଥିବାରୁ ବିବାହ ସ୍ଥଗିତ ରଖାଯାଇଥିବା ଗୁଜବକୁ ସମ୍ବୋଧିତ କରି ସେ କହିଥିଲେ, "ମୁଁ ପ୍ରକୃତରେ ଆଶା କରୁଛି ଯେ ଆମେ ଏକ ସମାଜ ଭାବରେ ଅଣଯାଞ୍ଚିତ ଗପ ଉପରେ ଆଧାରିତ କାହାକୁ ବିଚାର କରିବା ପୂର୍ବରୁ ବିରାମ କରିବାକୁ ଶିଖିବୁ, ଯାହାର ଉତ୍ସ କେବେ ଜଣାନାହିଁ। ଆମର କଥା ଏପରି ଭାବରେ ଆଘାତ ଦେଇପାରେ ଯାହାକୁ ଆମେ କେବେ ବୁଝିପାରୁନାହୁଁ। ଯେତେବେଳେ ଆମେ ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରୁ, ବିଶ୍ୱର ଅନେକ ଲୋକ ଗମ୍ଭୀର ପରିଣାମର ସମ୍ମୁଖୀନ ହେଉଛନ୍ତି।" Bureau report, ONT news.